ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସମ୍ବଲପୁର ୟୁନିଭର୍ସିଟିର ଏନରୋଲମେଣ୍ଟ ପାଇଁ ଆସିଯାଇଛି ନୋଟିଫିକେସନ୍। +3 ଫାର୍ଷ୍ଟ ଇୟର୍ ପଢ଼ୁଥିବା ପିଲା, ଅର୍ଥାତ୍ 2021-22 ସେସନ୍ରେ ଯେଉଁମାନେ +3 ଫାର୍ଷ୍ଟ ସେମିଷ୍ଟାର ବା ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିଛନ୍ତି, ତ ସେହି ପିଲାମାନଙ୍କ ପାଇଁ ଏହି ନୋଟିସ୍ ଆସିଛି ଯେ ସେମାନଙ୍କୁ ଏନରୋଲମେଣ୍ଟ କରିବାକୁ ପଡ଼ିବ। ପ୍ରତିବର୍ଷ ଯେଉଁ ପିଲାମାନେ ନୂଆ ଆଡ଼ମିସନ୍ କରନ୍ତି, ସେମାନଙ୍କର ଏନରୋଲମେଣ୍ଟ ହୋଇଥାଏ। ଏନରୋଲମେଣ୍ଟ କ'ଣ, ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆପଣମାନେ କଲେଜରେ ଆଡ଼ମିସନ୍ କଲା ପରେ କଲେଜର ରୋଲ୍ ନମ୍ବର ପାଇଯାଆନ୍ତି। ମାତ୍ର ପରୀକ୍ଷା ଦେବା ପାଇଁ, ଅର୍ଥାତ୍ ଆପଣ ଯେଉଁ first, second, third, fourth, fifth, sixth, ଏଇ ଯେଉଁ ଛଅଟି ସେମିଷ୍ଟାର ପରୀକ୍ଷା ଦେବେ, ସେହି ସେମିଷ୍ଟାର ପରୀକ୍ଷା ଦେବା ପାଇଁ ଆପଣମାନଙ୍କୁ ଏକ୍ଜାମିନେସନ୍ ରୋଲ୍ ନମ୍ବର ଲାଗିବ। ତ ଏହି ଏକ୍ଜାମ୍ ରୋଲ୍ ନମ୍ବର ପାଇବା ପାଇଁ ଏନରୋଲମେଣ୍ଟ କରାଯାଇଥାଏ। ବିନା ଏନରୋଲମେଣ୍ଟରେ କୌଣସି ପିଲା ଫାର୍ଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ କୌଣସି ବି ସେମିଷ୍ଟାର ପରୀକ୍ଷା ଦେଇପାରନ୍ତି ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣାଇଦେବି ଯେ ଏନରୋଲମେଣ୍ଟ କିପରି ହେବ ଏବଂ କିପରି ଏହାକୁ ଆପଣ ସଫଳତାର ସହ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ବି ଆଡ଼ମିସନ୍ କରିଛନ୍ତି ଏହି ବର୍ଷ +3 ଫାର୍ଷ୍ଟ ଇୟର୍ରେ, ସେହି ପିଲାମାନେ ନିଶ୍ଚୟ ଏନରୋଲମେଣ୍ଟ କରନ୍ତୁ। ଯଦି ଏନରୋଲମେଣ୍ଟ କରିବେ ନାହିଁ, ଆପଣମାନେ ବହୁତ ସମସ୍ୟାରେ ପଡ଼ିବେ। ପରୀକ୍ଷା ତ ଦେଇପାରିବେ ନାହିଁ, ଆପଣମାନଙ୍କୁ ଆଗକୁ ଆହୁରି ଏପରି ସମସ୍ୟାମାନ ଆସିବ, ଆପଣମାନେ ଭାବିପାରିବେ ନାହିଁ। ତ ଚାଲନ୍ତୁ ଜାଣିବା ଏନରୋଲମେଣ୍ଟ ଆପଣ କିପରି କରିବେ। ତ ପ୍ରଥମେ ଆମେ ଜାଣିବା ଯେ କେବେଠାରୁ ଏହି ଏନରୋଲମେଣ୍ଟ ପ୍ରକ୍ରିୟା ଆରମ୍ଭ ହେବ। ଦେଖନ୍ତୁ, ଚିଠିରେ କୁହାଯାଇଛି ଯେ 3 ମାର୍ଚ୍ଚ 2022ରୁ ଏହି ପ୍ରକ୍ରିୟା ଆରମ୍ଭ ହେବ ଏବଂ 1/4/2022ରେ ଏହି ପ୍ରକ୍ରିୟା ଶେଷ ହେବ। ଅର୍ଥାତ୍ ଏହି ଗୋଟିଏ ମାସ ମଧ୍ୟରେ ଆପଣମାନଙ୍କୁ ଏନରୋଲମେଣ୍ଟ କରିବାକୁ ପଡ଼ିବ। ଚାଲନ୍ତୁ ଜାଣିବା ଡିଟେଲ୍ ପ୍ରୋସେସ୍। ସର୍ବପ୍ରଥମେ ଆପଣମାନଙ୍କୁ ଦେଖନ୍ତୁ, କଲେଜ ତରଫରୁ ଏହିପରି ଏକ ମେସେଜ୍ ଆପଣମାନଙ୍କର ରେଜିଷ୍ଟର ମୋବାଇଲ ନମ୍ବରରେ ରିସିଭ୍ ହେବ। ଯେଉଁ ମୋବାଇଲ ନମ୍ବର ଆପଣ ଆଡ଼ମିସନ୍ ସମୟରେ ଦେଇଥିଲେ କିମ୍ବା ଅନଲାଇନ୍ କ୍ଲାସ୍ ସମୟରେ ଦେଇଥିଲେ, ତ ସେହି ମୋବାଇଲ ନମ୍ବରରେ ଏହି ମେସେଜଟି ରିସିଭ୍ ହେବ। ଦେଖନ୍ତୁ, ଏହି ମେସେଜରେ ID ଏବଂ ପାସୱାର୍ଡ଼ ଲେଖାଯାଇଛି। ଏହି ID ଏବଂ ପାସୱାର୍ଡ଼ ୟୁଜ୍ କରିକି ଆପଣ ଏନରୋଲମେଣ୍ଟ କରିପାରିବେ। ଏହି ମେସେଜ୍ ରିସିଭ୍ ହେଲା ପରେ ଆପଣ ନିକଟସ୍ଥ କମ୍ପ୍ୟୁଟର ସେଣ୍ଟର କିମ୍ବା CSC କିମ୍ବା ନିଜ ଲ୍ୟାପଟପ୍ରେ sambalpuruniversity.in ଏହି ୱେବସାଇଟ୍କୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ, ଦୁଇଟି ଅପସନ୍ସ ରହିଛି, ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ଏବଂ ଡିପାର୍ଟମେଣ୍ଟ ଲଗ୍ଇନ୍। ଆପଣ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ରେ କ୍ଲିକ୍ କରିବେ, ଆସିଥିବା ID ଏବଂ ପାସୱାର୍ଡ଼ ଦେବେ, ତାପରେ କ୍ୟାପଚା ଫିଲ୍ଅପ୍ କରିବେ, ତାପରେ ସବମିଟ୍ ବା ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏନରୋଲମେଣ୍ଟ ଫର୍ମଟି ଆସିଯିବ। ଏହିପରି ଫର୍ମଟି ଓପନ୍ ହେବ। ଓପନ୍ ହେଲା ପରେ ଆପଣ ଦେଖନ୍ତୁ, ଏଥିରେ ଇନଫର୍ମେସନ୍ ରହିଥିବ। କିଛି ଇନଫର୍ମେସନ୍ ଆଗରୁ ଫିଲ୍ଅପ୍ ହେଇକି ରହିବ। ଯେଉଁଗୁଡ଼ିକ ଫିଲ୍ଅପ୍ ହୋଇକି ନଥିବ, ଆପଣ ଫିଲ୍ଅପ୍ କରିବେ। ତାପରେ ଯେଉଁ ଫଟୋ ରହିବ, ଫଟୋଟି ଆପଣ ଅପଲୋଡ଼ କରିବେ ଏବଂ ନିଜର ସିଗ୍ନେଚର୍ ଏଠାରେ ଅପଲୋଡ଼ କରିଦେବେ। ସିଗ୍ନେଚର୍ ଅପଲୋଡ଼ କଲା ପରେ ଦେଖନ୍ତୁ, ଏହି ସବୁ ଇନଫର୍ମେସନ୍ ଆସିବ। ଏଥିରେ ଆପଣମାନଙ୍କର କମ୍ପ୍ଲିଟ୍ ଆଡ୍ରେସ୍ ରହିବ। ସବୁ ଆଡ୍ରେସ୍କୁ ଠିକ୍ ଭାବରେ ଆପଣ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ। ତ 10th ବା ମ୍ୟାଟ୍ରିକ୍ର ଯାହା ବି ରୋଲ୍ ନମ୍ବର ଥିଲା କିମ୍ବା ଯାହା ବି ମାର୍କ ଆପଣ ଆଣିଛନ୍ତି, ସବୁକିଛି ଫିଲ୍ଅପ୍ କରିବେ। ତାପରେ +2ର ସବୁ ଡାଟା ଫିଲ୍ଅପ୍ କରିବେ, କେତେ ମାର୍କ ଆଣିଛନ୍ତି, ରୋଲ୍ ନମ୍ବର କ'ଣ ଥିଲା, କେଉଁ ବୋର୍ଡ଼ର, ଆପଣ ସବୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ତଳକୁ ଯେତେବେଳେ ସ୍କ୍ରୋଲ୍ ଡାଉନ୍ କରିବେ, ତ ଏହିପରି ଇନଫର୍ମେସନ୍ ରହିବ। ଏହି ଇନଫର୍ମେସନ୍ ସବୁ କଲେଜ ଦ୍ୱାରା ଆଗରୁ ଫିଲ୍ଅପ୍ ହେଇକି ଥିବ। ଏହାକୁ ଆପଣମାନେ ଏଡ଼ିଟ୍ କରିପାରିବେ ନାହିଁ। ଏଥିରେ ଆପଣମାନଙ୍କର ସବଜେକ୍ଟ ରହିଥିବ, କମ୍ପଲସରି, GHCC, honours, ଯାହା କିଛି ବି ଥିବ ତ, ଏବଂ ଆଡ଼ମିସନ୍ ନମ୍ବର ଆଉ ଡେଟ୍ ଅଫ୍ ଆଡ଼ମିସନ୍ ସବୁକିଛି ରହିବ। ଏହାକୁ ଆପଣ ଏଡ଼ିଟ୍ କରିପାରିବେ ନାହିଁ। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନଙ୍କୁ କିଛି ସାର୍ଟିଫିକେଟ୍ର ପ୍ରୁଫ୍ ମାଗିବ, ଯେପରିକି 10th marksheet, ତାକୁ ଆପଣ ସ୍କାନ୍ କରିକି ଏଠାରେ ଅପଲୋଡ଼ କରିବେ। 12th marksheet, ତାକୁ ମଧ୍ୟ ଆପଣ ବେସିକାଲି ଯେଉଁ ସ୍କାନ୍ କରିକି ଏଠାରେ ଅପଲୋଡ଼ କରିବେ। ତାପରେ 12th migration certificate, ଏହାକୁ ମଧ୍ୟ ସ୍କାନ୍ କରିକି ଅପଲୋଡ଼ କରିବେ। ଯେଉଁ ପିଲାମାନେ କଲେଜରେ ସବମିଟ୍ କରିଦେଇଛନ୍ତି, ତ ସେହି ପିଲାମାନେ କଲେଜରୁ ସାହାଯ୍ୟ ନେଇ ସେଇ ମାଇଗ୍ରେସନ୍ ସାର୍ଟିଫିକେଟ୍ର ସ୍କାନ୍ କପି ପାଇପାରିବେ। ତ ଏହିସବୁ ସ୍କାନ୍ କରିକି ଅପଲୋଡ଼ କଲା ପରେ ନେକ୍ସଟରେ କ୍ଲିକ୍ କରିବେ।
ଏହାପରେ ଆପଣମାନଙ୍କୁ 59ର ଏକ ପେମେଣ୍ଟ କରିବାକୁ ପଡ଼ିବ। ଏହି ପେମେଣ୍ଟଟି ଜରୁରୀ। ଏହି ପେମେଣ୍ଟ ବିନା ଆପଣମାନଙ୍କର ଏନରୋଲମେଣ୍ଟ ହୋଇପାରିବ ନାହିଁ। ତ 59ର ପେମେଣ୍ଟ ଆପଣ ଚାହିଁଲେ ନିଜ ଡେବିଟ୍ କାର୍ଡ଼ରେ କରିପାରିବେ କିମ୍ବା ଆପଣ ଯଦି କୌଣସି ସିଏସ୍ସିରେ କରୁଛନ୍ତି, ସେମାନେ ପେମେଣ୍ଟ କରିଦେବେ, ସେମାନଙ୍କୁ ଆପଣ ପଇସା ଦେଇଦେବେ। ତ ଏହି ପେମେଣ୍ଟ କଲା ପରେ ଆପଣମାନଙ୍କର ଏକ ଫର୍ମ ଓପନ୍ ହେବ। ଦେଖନ୍ତୁ, ପେମେଣ୍ଟ ସରିଲା ପରେ ଏହିପରି ଏକ ଫର୍ମ ବାହାରିବ। ତ ଏହି ଫର୍ମକୁ ଆପଣ ପ୍ରିଣ୍ଟ କରିବେ। ପ୍ରିଣ୍ଟ କଲା ପରେ ଏହାର ଗୋଟିଏ କପିକୁ ନେଇ ଆପଣ କଲେଜରେ ସବମିଟ୍ କରିଦେବେ। ଏହାପରେ ଆପଣମାନଙ୍କର କାମ ଶେଷ ହୋଇଯିବ। ଆପଣ ୱେଟ୍ କରିବେ, କିଛି ଦିନ ପରେ କଲେଜ ଆପଣମାନଙ୍କୁ ଏକ୍ଜାମିନେସନ୍ ରୋଲ୍ ନମ୍ବର ପ୍ରୋଭାଇଡ଼ କରିଦେବେ। ତ ଆଶା କରୁଛି ଆମର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ।